ମା ମଙ୍ଗଳାଙ୍କ ବିଷୟରେ ପଦେ। ମା ମଙ୍ଗଳା ମଙ୍ଗଳକାରିଣୀ, ବରାଭୟ ପ୍ରଦାୟିନୀ ମା, ଆକୁଳେ ହୃଦୟେ ଡାକୁଚି ମା ତୋତେ, ଘେନ ମା ଦୁଃଖ ଦଇନୀ ମା। ଉତ୍କଳୀୟ ଚେତନାରେ ମା ମଙ୍ଗଳା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଓଡ଼ିଆ ସାହିତ୍ୟରେ ମଙ୍ଗଳାଙ୍କ ମହିମା ବହୁଳ ଭାବରେ ବର୍ଣ୍ଣିତ। ଦେବୀ ମଙ୍ଗଳା କେବଳ ଶ୍ରୀକ୍ଷେତ୍ରର ରକ୍ଷୟିତ୍ରୀ ନୁହନ୍ତି, ବରଂ ସମଗ୍ର ଓଡ଼ିଶାର ରକ୍ଷୟିତ୍ରୀ। ଆମର ଶାସ୍ତ୍ର କହେ, ଶ୍ରୀକ୍ଷେତ୍ରର ଐଶାନ୍ୟ କୋଣରେ ପ୍ରାଚୀ ତଟରେ ମା ମଙ୍ଗଳା, ଚନ୍ଦ୍ରଭାଗା ନଦୀ କୂଳରେ ମା ରାମଚଣ୍ଡୀ, ଚିତ୍ରପଳା ବା ମହାନଦୀ କୂଳରେ ମା ଭଟ୍ଟାରିକା, ମା ଚର୍ଚ୍ଚିକା, ମହୋଦଧି ତଟରେ ମା ହରଚଣ୍ଡୀ, ଋଷିକୁଲ୍ୟା ନଦୀ ତଟରେ ମା ତାରାତାରିଣୀ, ସାଲିଆ ନଦୀ ତଟରେ ମା ଭଗବତୀ ଏବଂ ଭଗବତୀଙ୍କ ମଣ୍ଡଳରେ ମା ଉଗ୍ରତାରା ବିରାଜମାନ କରିଛନ୍ତି। ଏହି ଅଷ୍ଟକାଳୀ ଦେବଗଣ ଶ୍ରୀକ୍ଷେତ୍ରକୁ ବେଷ୍ଟନ କରି ରଖିଛନ୍ତି। ରକ୍ଷା କରୁଥିବାରୁ ସେମାନଙ୍କୁ କ୍ଷେତ୍ରପାଳିକା ମଧ୍ୟ କୁହାଯାଏ। ଏମାନଙ୍କ ମଧ୍ୟରେ ଶ୍ରୀକ୍ଷେତ୍ରର ଐଶାନ୍ୟ କୋଣରେ ବିରାଜିତ ଦେବୀ ମଙ୍ଗଳାଙ୍କ ରହିଛି ଶ୍ରୀ ଜଗନ୍ନାଥଙ୍କ ସହିତ ସୂକ୍ଷ୍ମାତ୍ମକ ସମ୍ପର୍କ। ଶ୍ରୀ ଜଗନ୍ନାଥ ନବକଳେବର ପୂର୍ବରୁ ବନଯୋଗ ପଦ୍ଧତିରେ ଦାରୁ ସଂଗ୍ରହ ନିମିତ୍ତ ତନ୍ତ୍ରଦେବୀ ମହାମଙ୍ଗଳାଙ୍କ ଅନୁଜ୍ଞା ଲୋଡ଼ା ହୁଏ। ଏଥିସହ ଯାହା ଯଯାତିଙ୍କ କର୍ତ୍ତୃତ୍ୱ ପାଳନ ହୋଇଥିବା ଅନୁମେୟ। ମହାରାଜା ଯଯାତିଙ୍କ ଦ୍ୱାରା ସେବିକାଗଣ ପ୍ରେରିତ ହୋଇ ପ୍ରଥମେ ସ୍ୱପ୍ନରେ ଦାରୁର ସନ୍ଧାନ ପାଇବା ପରେ ବନଯୋଗ ପଦ୍ଧତିରେ ଦାରୁ ସଂଗ୍ରହ କରି ଏବଂ ଏହି ଦାରୁରେ ଚତୁର୍ଦ୍ଧା ମୂର୍ତ୍ତି ନିର୍ମାଣ ହୋଇଥିବାରୁ ଆମେ କଥା ଆମେ ଜାଣୁ। ଜଗତ ଜନନୀ ମହାମଙ୍ଗଳାଙ୍କର ପୂର୍ବ ଆସ୍ଥାନ ହେଉଛି ମଙ୍ଗଳପୁର ଗ୍ରାମର ଦେଉଳି ମଠ। ପରବର୍ତ୍ତୀ କାଳରେ ସେଠାରୁ ସ୍ଥାନାନ୍ତରିତ ହୋଇ କାକଟପୁର ଗ୍ରାମରେ ବିଜେ ହୋଇଛନ୍ତି। ଦଇତା ସେବକମାନେ ଶ୍ରୀକ୍ଷେତ୍ରରୁ ପଦଯାତ୍ରାରେ ଆସି ପ୍ରଥମେ ଦେଉଳି ମଠରେ ଅବସ୍ଥାନ କରନ୍ତି ଓ ପରେ କାକଟପୁରରେ ବିଜେ ହୋଇଥିବା ମା ମଙ୍ଗଳାଙ୍କ ପୂଜାର୍ଚ୍ଚନା କରିଥାନ୍ତି। ଜଗତ ଜନନୀ ଦୁର୍ଗାଙ୍କର ମଙ୍ଗଳମୟୀ ଶକ୍ତି ହେଉଛନ୍ତି ମହାମଙ୍ଗଳା। ସେ ମହିଷାସୁର ଯୁଦ୍ଧ କାଳରେ ଦୁର୍ଗାଙ୍କ ହୃଦୟରୁ ଜାତ ହୋଇ ମୃତ୍ୟୁଭେଦ କରିବାରୁ ଦୁର୍ଗା ସେହି ଉପାୟ ଅବଲମ୍ବନ କରି ଅସୁରକୁ ବଧ କଲେ। ଦେବୀ ଦୁର୍ଗା ଜଗତର କଲ୍ୟାଣ ନିମିତ୍ତ ତାଙ୍କୁ ସର୍ବମଙ୍ଗଳା ନାମ ପ୍ରଦାନ କରିଥିଲେ। ଦେବୀ ବିଗ୍ରହ କଳା ମୁଗୁନି ପଥର ନିର୍ମିତ। ମୂର୍ତ୍ତିର ଉଚ୍ଚତା 4 ହାତ ବା 6 ଫୁଟ। ପ୍ରସ୍ଫୁଟିତ ପଦ୍ମ ଉପରେ ଦେବୀ ଆସୀନା ଚତୁର୍ହସ୍ତା। ଏହି ଦେବୀଙ୍କର ବାମ ପାଦ ପୀଠ ଉପରେ ଲମ୍ବା ଭାବରେ ଦକ୍ଷିଣ ପାଦ ବାମ ଜାନୁ ଉପରେ ରହିଛି। ଚତୁର୍ଭୁଜ ମଧ୍ୟ ଉପରୁ ଦୁଇ ଭୁଜ ପଦ୍ମକଳିକା ଓ ପୂର୍ଣ୍ଣଚନ୍ଦ୍ର ତଥା ତଳୁ ଦୁଇ ଭୁଜରେ ଜପାମାଳା ରହିଛି। ଚକ୍ଷୁ ଅଧର ଉନ୍ମୀଳିତ ଓ ମୁଖ ଗୋଲାକାର। ଜଟାସ୍କନ୍ଧ ଦେଶ ପର୍ଯ୍ୟନ୍ତ ଲମ୍ବିଛି। ମାଙ୍କର ମୂର୍ତ୍ତି ଅତ୍ୟନ୍ତ ରମଣୀୟ, ଆକର୍ଷଣୀୟ ଓ ସୌମ୍ୟ। 50 ଫୁଟ ଉଚ୍ଚତା ବିଶିଷ୍ଟ ମା ମଙ୍ଗଳାଙ୍କର ମନ୍ଦିର ମୁଖଶାଳାର ଉଚ୍ଚତା 45 ଫୁଟ, ଜଗମୋହନ ଉଚ୍ଚତା 20 ଫୁଟ ମନ୍ଦିର ପରିସରରେ ମଧ୍ୟ ରହିଛି। ନାଟମଣ୍ଡପ ପୂର୍ବ ଦିଗରେ ସିଂହଦ୍ୱାରରେ ଦୁଇ ଗୋଟି ବିଶାଳକାୟ ସିଂହ ବିଦ୍ୟମାନ। 100 ଫୁଟ ଉଚ୍ଚତାର ପ୍ରାଚୀନ ମନ୍ଦିରକୁ ବେଢ଼ି ରହିଛି। ପୂର୍ବ ପାର୍ଶ୍ୱରେ ସ୍ନାନମଣ୍ଡପ ଓ ଦକ୍ଷିଣ ପାର୍ଶ୍ୱରେ ଭଣ୍ଡାର ଘର ମଧ୍ୟ ରହିଛି। ବେଢ଼ା ମଧ୍ୟରେ ପାକଶାଳା, ଦୁଇ ଗୋଟି କୂପ, ପତିତପାବନ ମଣ୍ଡପ ଓ ଆସ୍ଥାନ ମଣ୍ଡପ ପ୍ରଭୃତି ବିଦ୍ୟମାନ। ପ୍ରତ୍ୟହ ପାଞ୍ଚ ଧୂପ ତିନି ଅବକାଶ ରୀତିରେ ମାଙ୍କର ଦୈନନ୍ଦିନ ରୀତି ସମ୍ପନ୍ନ ହୁଏ। ପ୍ରାତଃ କାଳରେ ଦେବୀଙ୍କର ସ୍ନାନ ଓ ମାଜଣା ହେବା ପରେ ଖଇ, ଦହି, କେଳି ପ୍ରଭୃତି ବାଳଭୋଗ ଲାଗି ହୁଏ। ଏହାପରେ ପୂର୍ବାହ୍ନ 10 ଘଟିକାରୁ 11 ଘଟିକା ମଧ୍ୟରେ ଖେଚୁଡ଼ି ଭୋଗ ଏବଂ ମଧ୍ୟାହ୍ନରେ ମଧ୍ୟାହ୍ନ ଧୂପ ପରେ ପରେ ଭୋଗ ମଣ୍ଡପ ହୋଇ ଦେବୀ ପହଡ଼ ପାଆନ୍ତି। ଅପରାହ୍ନରେ ପହୁଡ଼ି ଫିଟିବା ପରେ ଠାକୁରାଣୀ ମାଜଣା ହୋଇ ବେଶ ହୋଇଥାନ୍ତି। ଏହାପରେ ସନ୍ଧ୍ୟା ଆଳତୀ ହୁଏ। ରାତ୍ରି 8 ଘଣ୍ଟିକାରେ ଅନ୍ନ, ଡାଲି, ତରକାରୀ, ଖଟା, ଭଜା, କ୍ଷୀରି ଓ ପିଠା ପ୍ରଭୃତି ଭୋଗ ହୋଇଥାଏ। ଶେଷ ରାତ୍ର 10 ଘଟିକାରେ କେଳି ପିଠା, ଛେନା ପ୍ରଭୃତି ବଡ଼ ସଂହାର ଭୋଗ ହୋଇ ଦେବୀଙ୍କର ପହଡ଼ ପଡ଼େ। ମା ମଙ୍ଗଳାଙ୍କୁ ପ୍ରତ୍ୟହ ମହାପ୍ରସାଦ ସମର୍ପଣ ମନ୍ଦିରର ବିଶେଷ ବିଧି। ଯାତ୍ରୀ ଓ ଭକ୍ତମାନେ ଶଙ୍ଖୁଡ଼ି ଭୋଗ ମଧ୍ୟ ସେବିକାଙ୍କ ଜରିଆରେ ଲାଗି କରିଥାନ୍ତି। ନିତ୍ୟ ନୈମିତ୍ତିକ ସେବା ପୂଜା ନିର୍ମିତ ପୂଜାପଣ୍ଡା ସୂପକାର, ଯୋଗାଡ଼ିଆ, ମାଳି, କାହାରିଆ ପ୍ରଭୃତି ବଂଶାନୁକ୍ରମେ କାର୍ଯ୍ୟ କରୁଅଛନ୍ତି। ଦେବୀଙ୍କର ପର୍ବପର୍ବାଣୀ ମଧ୍ୟରେ ଚୈତ୍ର ମଙ୍ଗଳବାର ପ୍ରଧାନ। ଚୈତ୍ର ମାସର ପ୍ରଥମରୁ ଚତୁର୍ଥ ମଙ୍ଗଳବାର ପର୍ଯ୍ୟନ୍ତ ପାଳିଯାତ୍ରା ହୁଏ। ଚୈତ୍ରର ଶେଷ ମଙ୍ଗଳବାର ବା ବୈଶାଖ ମାସର ପ୍ରଥମ ମଙ୍ଗଳବାର ଝାମୁଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୁଏ। ଏତଦ୍ଭିନ୍ନ ପୀଠରେ ଶାରଦୀୟ ପୂଜା ମଧ୍ୟ ଅନୁଷ୍ଠିତ ହୋଇଥାଏ। ମହାସପ୍ତମୀ, ମହାଷ୍ଟମୀ ଓ ମହାନବମୀ ପୂଜା ଆଡ଼ମ୍ବର ସହକାରେ ପାଳନ କରାଯାଏ। ମଧୁ ପାର୍ବଣରେ ତ୍ରିଦିନାତ୍ମକ ପୂଜା ହୁଏ। ଶାରଦୀୟ ପୂଜା ସମୟରେ ମା ମଙ୍ଗଳାଙ୍କର ବିଭିନ୍ନ ବେଶ ହୋଇଥାଏ। ମନ୍ଦିରରେ ବିଜେ ହୋଇଥିବା ପତିତପାବନଙ୍କର ସ୍ନାନଯାତ୍ରା ସ୍ନାନମଣ୍ଡପରେ ହୋଇଥାଏ। ଅଥଚ ରଥଯାତ୍ରା ହୁଏ ନାହିଁ। ତହିଁ ପରଦିନ ମଙ୍ଗଳାଙ୍କ ସେବିକାଗଣ ସେମାନଙ୍କୁ ନିମନ୍ତ୍ରଣ କରନ୍ତି ଓ ସଭିଏଁ ମିଳିତ ଭାବରେ ମାଜଣା ସାମଗ୍ରୀ ସହ ମଙ୍ଗଳା ମନ୍ଦିରକୁ ଯାତ୍ରା କରିଥାନ୍ତି। ମଙ୍ଗଳାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା, ମାର୍ଜନା, ନବବସ୍ତ୍ର ପରିଧାନ, ମହାପ୍ରସାଦ ସମର୍ପଣ ଓ ଚଣ୍ଡୀପାଠ ହୁଏ। ଆଚାର୍ଯ୍ୟ ପତି ମହାପାତ୍ର ବିଶ୍ୱାବସୁ ସେବକ 108 ଥର ସ୍ୱପ୍ନାବତୀ ମନ୍ତ୍ର ଜପପୂର୍ବକ ମଙ୍ଗଳାଙ୍କ ଜଗମୋହନରେ ଶୟନ କରନ୍ତି। ଜଗତ ଜନନୀ ମା ମଙ୍ଗଳାଙ୍କ କରୁଣାକୁ ଭରସା କରି ସେବିକା ବୃନ୍ଦ ମହାଦାରୁ ସନ୍ଧାନରେ ବିଭିନ୍ନ ସ୍ଥାନକୁ ଯାତ୍ରା କରନ୍ତି। ଅନ୍ୱେଷଣ ଉପାନ୍ତେ ରାତ୍ରରେ ଦେଉଳି ମଠରେ ରହିଥାନ୍ତି। ପରିଶେଷରେ ମାଙ୍କ କୃପାରୁ ମହାଦାରୁ ସନ୍ଧାନ ମିଳିଥାଏ। ମହାରାଜା ଯଯାତି ଏବଂ ପରମ୍ପରାରେ ମହାଦାରୁ ଅନ୍ୱେଷଣକାରୀ ନବବିଗ୍ରହ ନିର୍ମାଣ କରାଇଥିଲେ। ସେହି ପରମ୍ପରା ଅଦ୍ୟାବଧି ପ୍ରଚଳିତ। ଓଡ଼ିଶାର ଧର୍ମ ଓ ପରମ୍ପରା, ଲୋକ ସଂସ୍କୃତିରେ ମା ମଙ୍ଗଳା ସ୍ୱତନ୍ତ୍ର ଆସନରେ ଅଳଙ୍କୃତ କରିଛନ୍ତି। ଓଡ଼ିଶାର ପ୍ରାୟ ପ୍ରତି ପରିବାରରେ ମଙ୍ଗଳ କାମନାରେ ମଙ୍ଗଳା ସ୍ତୁତି ବୋଲା ହୋଇ ପଣା ଦିଆଯାଏ। ମଙ୍ଗଳାଙ୍କ ବିଜେ ପ୍ରତିମାରେ ଭାବରେ ଅନେକ ବିଗ୍ରହ ସ୍ୱତନ୍ତ୍ର ପୂଜକ ମଙ୍ଗଳ ଚଣ୍ଡିଆଙ୍କ ଦ୍ୱାରା ଗ୍ରାମେ ଗ୍ରାମେ ବୁଲାଯାଏ। ଉତ୍କଳୀୟ ଚେତନାରେ ମା ମଙ୍ଗଳା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଓଡ଼ିଆ ସାହିତ୍ୟରେ ମଙ୍ଗଳାଙ୍କ ମହିମା ବହୁଳ ଭାବରେ ବର୍ଣ୍ଣିତ। ଦେବୀ ମଙ୍ଗଳା କେବଳ ଶ୍ରୀକ୍ଷେତ୍ରର ରକ୍ଷୟିତ୍ରୀ ନୁହନ୍ତି, ବରଂ ସମଗ୍ର ଓଡ଼ିଶାର ରକ୍ଷୟିତ୍ରୀ। ଜୟ ମା ମଙ୍ଗଳା। ମା ଲୋ, ଯଦି କିଛି ଭୁଲ ଥାଏ କ୍ଷମା କରିଦେବୁ।